एक प्यार का नगमा है, मौजों की रवानी है।
ନିଜ ସୁମଧୁର କଣ୍ଠସ୍ୱର ପାଇଁ ଆଜି ଜଣେ ଭିକାରୀରୁ ଇଣ୍ଟରନେଟ୍ ସେନ୍ସେସନ ପାଲଟିଛନ୍ତି ରାନୁ ମଣ୍ଡଳ। ପଶ୍ଚିମବଙ୍ଗର ରାଣାଘାଟ ରେଳ ଷ୍ଟେସନରେ ଗୀତ ଗାଉଥିବା ରାନୁଙ୍କୁ ଏବେ ବଲିଉଡରେ ଗାଇବାର ସୁଯୋଗ ମିଳିଛି। ବଲିଉଡର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆ ରାନୁଙ୍କୁ ନିଜ ଫିଲ୍ମରେ ତେରି ମେରି କାହାନୀ ଗୀତ ଗାଇବାର ସୁଯୋଗ ଦେଇଥିବା ବେଳେ ଏହି ଗୀତ ଗାଇବା ପାଇଁ ରାନୁଙ୍କୁ କେତେ ଟଙ୍କା ମିଳିଛି ସେ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ହିମେଶ ଏହି ଗୀତ ପାଇଁ ରାନୁଙ୍କୁ 6ରୁ 7 ଲକ୍ଷ ଟଙ୍କା ଅଫର କରିଥିଲେ, କିନ୍ତୁ ରାନୁ ଏହି ଟଙ୍କା ନେବାକୁ ମନା କରିଦେଇଥିଲେ। ତେବେ ରାନୁଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ହିମେଶ ତାଙ୍କୁ ଜୋର ଜବରଦସ୍ତ ଟଙ୍କା ଦେବା ସହ ତାଙ୍କୁ ସୁପରଷ୍ଟାର ବନିବା ପାଇଁ କେହି ରୋକିପାରିବେ ନାହିଁ ବୋଲି କହିଥିଲେ। ତେବେ ଭାଇରାଲ ହେଉଥିବା ଏହି ଖବରରେ କେତେ ସତ୍ୟତା ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। Bureau report, DTV Odia.